ଆସିବା ପରବର୍ତ୍ତୀ ଖବରକୁ। ଏକତରଫା ପ୍ରେମର ଭୟଙ୍କର ପରିଣତି, ଯୁବତୀଙ୍କୁ ଗୁଳି କରି ହତ୍ୟା କଲା ଯୁବକ। ଘଟଣା ଘଟିଛି ଜୟପୁର ସଦର ଥାନା ବାରେଣୀପୁଟ ଗାଁରେ। ପ୍ରେମରେ ବିଫଳ ହୋଇ ନିଜ ମାମୁଁ ଝିଅକୁ ଗୁଳି କରି ହତ୍ୟା କରିଛି ସେଇ ଗାଁର ଅଜିତ ଖରା।
ଏକତରଫା ପ୍ରେମର କରୁଣ ପରିଣତି, ଗୁଳିମାଡ଼ରେ ଚାଲିଗଲା ଜୀବନ। ସମ୍ପର୍କୀୟ ଭଉଣୀକୁ ହତ୍ୟା କଲା ଭାଇ। ଜୟପୁର ସଦର ଥାନା ବାରେଣୀପୁଟ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ କାଣ୍ଡ। ଗତ କିଛି ଦିନ ହେଲା ନିଜ ସମ୍ପର୍କୀୟ ମାମୁଁ ଝିଅ ପିଙ୍କି ବାଗକୁ ଏକତରଫା ପ୍ରେମ କରୁଥିଲା ଅଜିତ ଖରା। ତେବେ ବିଭିନ୍ନ ସମୟରେ ବିରୋଧ କରୁଥିଲେ ପିଙ୍କି। ଗତକାଲି ପିଙ୍କିଙ୍କ ବଡ଼ମାର ମୃତ୍ୟୁ ପରେ ତିନିଦିନିଆ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅଭିଯୁକ୍ତ ଅଜିତଙ୍କ ସହିତ ତାଙ୍କ ପରିବାର ଲୋକେ। ପିଙ୍କି ଛାତ ଉପରେ ଥିବାବେଳେ ଅଜିତ ସେଠାକୁ ଯାଇ ପ୍ରେମ ନିବେଦନ କରିଥିବାର ଜଣାପଡ଼ିଛି। ପିଙ୍କି ପ୍ରତ୍ୟାଖ୍ୟାନ କରିବାରୁ ଅଜିତ ଗୁଳି କରିଥିବାର ଅଭିଯୋଗ ହୋଇଛି। ପରେ ପରିବାର ଏବଂ ଗାଁ ଲୋକେ ମିଶି ଅଭିଯୁକ୍ତ ଅଜିତକୁ ଧରି ମାଡ଼ ମାରିଥିବାର ଅଭିଯୋଗ ଆସିଛି।
କ'ଣ ଆମର ଭାଉଜ ମରିଗଲା, ତାର 3 ଦିନ କାର୍ଯ୍ୟ କରୁଥିଲୁ। ସେ ପିଲା ବି ସକାଳୁ ଆସିଥିଲା। ହଠାତ୍ କ'ଣ ସକାଳୁ ତ ଆସିକରି ଅଛି, ତାର ବାଇକ୍ ଛାଡ଼ିକରି କଲା ବେଳେ ସେ 10 ମିନିଟ୍ ଭିତରେ ଆମେ ବାହାରେ ବସି ଯାହା ଯିବି ଗଲା ବେଳକୁ ସେ 10 ମିନିଟ୍ ଭିତରେ ମାରିଦେଇଛି।
ହେଲେ ଉପରେ ଢୁଢା କଲା, ଏପରେ କ'ଣଟା ପଡ଼ିଗଲା କାହିଁକି ବୋଲି ଉପରେ ପଲାଇଲୁ। ଉପରେ ପଲାଇଲାକୁ ଝିଅ ନାତୁଣୀকে ମାରି ଦେଇଛନ୍ତି। ମୋ ନାତୁଣୀକେ ମାରିକରି ଛେଣ୍ଡା ଛେଣ୍ଡା କରି ମୁଣ୍ଡ।
ପୋଲିସ ଅଭିଯୁକ୍ତ ଅଜିତକୁ ଉଦ୍ଧାର କରି ଜୟପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଛି। ଏହି ଘଟଣାରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଛାନଭିନ୍ ଜାରି ରଖିଥିବା ବେଳେ ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପୋଲିସ କହିଛି।
ବାରେଣୀପୁଟରେ ଏ ଝିଅ ଯେଉଁ ବି ପିଙ୍କି, ତାଙ୍କର ବଡ଼ ମା ମରିଗଲେ ବୋଲି ଗୋଟେ ଭୋଜି ଚାଲିଥିଲା। ଏହି ସମୟରେ ତାଙ୍କର ଯେଉଁ ରିଲେଟେଡ୍ ମାମୁଁ ପୁଅ ଭାଇ ଅଜିତ ଖରା, ସେ ମଧ୍ୟ ତାଙ୍କର ଘରକୁ ଆସିଥିଲେ। ଉଭୟ ତାଙ୍କର ଛାତ ଉପରେ ବସିକରି କଥାବାର୍ତ୍ତା ହେଲା ସମୟରେ ତାଙ୍କର ଗୋଟେ ହଟ୍ ଡିସ୍କସନ୍ ଯାହା ବି ହେଇଛି ଏବଂ ସେଇ ଅଜିତ ଖରା ତାଙ୍କୁ ତାଙ୍କର ଧରିଥିବା ବନ୍ଧୁକରୁ 2 ରାଉଣ୍ଡ ଗୁଳି ଫୁଟେଇଛି, ଯାହାଫଳରେ ଉକ୍ତ ଝିଅର ମୃତ୍ୟୁ ଘଟିଛି। ଏଇଟା ଗୋଟେ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଯାହା ଜଣାପଡ଼ିଛି।
ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହିତ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।